ରାଜ୍ୟରେ ବିଜେପି ସରକାର ଗଠନକୁ 2 ବର୍ଷ ପୂରଣ ହୋଇଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଉ ଏତିକି ବେଳେ ବୌଦ୍ଧ ଜିଲ୍ଲା ପାଇଁ ସରକାର ସରକାରୀ ଓକିଲଙ୍କ ନାମ ଘୋଷଣା କରିଛନ୍ତି। ନବନିଯୁକ୍ତ ସରକାରୀ ଓକିଲଙ୍କୁ ଆଜି ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଜିଲ୍ଲାର 20 ଜଣ ସରକାରୀ ଓକିଲଙ୍କୁ ସମ୍ମାନିତ କରି ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଅକ୍ଷୟ କୁମାର ସାହୁ, ଓମ୍ ପ୍ରକାଶ ମିଶ୍ର, ଚିତ୍ତରଞ୍ଜନ ପାଣିଗ୍ରାହୀ, ପରଦେଶୀ ବେହେରା, ଚିତ୍ତରଞ୍ଜନ ପାତ୍ର ତଥା ସମସ୍ତ ନବନିଯୁକ୍ତ ସରକାରୀ ଓକିଲ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାଜର ତଳ ସ୍ତରରେ ଥିବା ନାଗରିକଙ୍କୁ ନ୍ୟାୟ ଯୋଗାଇ ଦେବା ସରକାରୀ ଆଇନଜୀବୀଙ୍କ ପ୍ରାଥମିକତା ରହିବ ବୋଲି କଣ୍ଟାମାଳ ବିଧାୟକ ସୂଚନା ଦେଇଛନ୍ତି।
ବଦଳିଲା ପରେ ପରେ ହିଁ ସରକାରୀ ଓକିଲମାନଙ୍କୁ ବଦଳାଯାଏସି। ଆଉ ସେମାନେ ସୁଓ ମୋଟୋ ରିଜାଇନ୍ କରିଦେସନ୍। ତାଙ୍କୁ ଖାଲି ସରକାର ରିକ୍ୱେଷ୍ଟ କରିଥାଇସି, ଭଲେଣ୍ଟିୟର ଆପଏଣ୍ଟମେଣ୍ଟ ତୁମେ ଟିକେ କରୁଥ କାମ ନା ବୋଲିକିରି। ଯେ ଯାହା ହଉ, 2 ବର୍ଷ ଗଡ଼ିଗଲା ଫର୍ ସମ୍ ରିଜନ୍ ଅଦର। ଯାହା ହଉ, better late than never. ଡେରିରେ ହେଲେ ବି ହେଇଛେ। ସରକାର ଯେନ୍ଟା ବର୍ତ୍ତମାନ କରିଛନ୍, that is binding on us. ଏଥିରେ କାହାର କିଛି କେହି ମାନେ ଦୁଃଖିତ ହେବା ନାହିଁ, ଇଏ ନାହିଁ। ସରକାରଙ୍କ ଯାହା ନୀତି ଅଛି, ସରକାରୀ କାମକୁ ଠିକ୍ ଭାବରେ ସରକାରକୁ ଇଣ୍ଟରେଷ୍ଟକୁ କେମିତି ଗାର୍ଡ଼ କରିପାରିବେ, ଆମ ଲ ଅଫିସରମାନଙ୍କର ଡ୍ୟୁଟି ସେଟା। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟା ଯେମିତି ନ୍ୟାୟ ପାଇପାରିବା, ବିଶେଷ କରି ମହିଳାମାନେ ପାଇବେ, ଆଦିବାସୀମାନେ ପାଇବେ, ଆମର ହରିଜନ ଭାଇମାନେ ପାଇବେ, ତା ପ୍ରତି ମାନେ ଯତ୍ନ ହେବେ। ସରକାର ଯେନ୍ଥିରେ ଇଣ୍ଟରେଷ୍ଟ ଅଛି, ତାକୁ ଭଲ କରି ଗାର୍ଡ଼ କରିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।